ଏବେ ଛତ୍ରପୁର, ଗଞ୍ଜାମ ଜିଲ୍ଲାର ସଦର ମହକୁମା ମୁଖଶାଳା। ହେଲେ ଏଠିକାର ରାଜନୀତି ବ୍ରହ୍ମପୁରର ଅନ୍ୟ ରାଜନୀତିଠୁ ପୁରା ଅଲଗା, କାରଣ ବାମ ଦଳରେ ବି ଏଠି ଜବରଦସ୍ତ ପ୍ରଭାବ। ତେଣୁ ଲଢ଼େଇ ଏଠି ତ୍ରିମୁଖୀ ନୁହେଁ, ଚତୁର୍ମୁଖୀ। ଏକଦା ବାମ ଦଳର ଗଡ଼ ଭାବେ ପରିଚିତ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଗତ 14 ନିର୍ବାଚନରେ ପ୍ରଥମ ଥର ପାଇଁ ଶୁଭିଥିଲା ଶଙ୍ଖର ସ୍ୱର। ଲାଲଗଡ଼ରେ ପଶି ବିଜେଡି ଖାତା ଖୋଲିବା ସହ ବିଧାୟକ ହୋଇଥିଲେ ପ୍ରିୟାଂଶୁ ପ୍ରଧାନ। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଆସନରେ ଦ୍ୱିତୀୟରେ ଥିଲେ ସିପିଆଇ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଏବଂ ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ଧରଣୀଧର ବେହେରା। ହେଲେ ଏଥର ଏଠି କୋଉ ପାଣି କୁଆଡ଼କୁ ଯାଉଛି, ଅନ୍ତର୍କନ୍ଦଳରେ ଜର୍ଜରିତ ବିଜେଡି ସ୍ଥିତି ବଜାୟ ରଖିପାରୁଛି କି ନାହିଁ, ତାକୁ ନେଇ ବି ଜୋରଦାର ଚର୍ଚ୍ଚା।
ଛତ୍ରପୁର ବିଧାୟକ ସମସ୍ତ ଉନ୍ନୟନ କାର୍ଯ୍ୟ କ୍ଷେତ୍ରରେ ବିଫଳ, କିନ୍ତୁ ନବୀନ ପଟ୍ଟନାୟକ ସଫଳ। ପ୍ରିୟାଂଶୁ ପ୍ରଧାନଙ୍କର ବର୍ତ୍ତମାନ ନିଜସ୍ୱ ଭୋଟ କିଛି ନାହିଁ। ବିଜେଡିକି ଦୁଇ ଭାଗ କରିବାରେ ତାଙ୍କର ଏଇଟା ଗୋଟେ ବଡ଼ ସଫଳତା 5 ବର୍ଷ।
ଛତ୍ରପୁରରେ ପୁଣି ବିଜେଡି ଟିକେଟ ପାଇବେ ତ ପ୍ରିୟାଂଶୁ? କଣ୍ଟା ହେବନି ଦଳୀୟ କନ୍ଦଳ? କାରଣ ଛତ୍ରପୁର ବିଜେଡି ଏବେ ଦୁଇ ଫାଳ। ପ୍ରିୟାଂଶୁଙ୍କ ବିପକ୍ଷରେ ଦଳ ଭିତରୁ ଜୋରଦାର ବିରୋଧ। ଏଭଳି ସ୍ଥିତିରେ ଗତଥରର କଂଗ୍ରେସ ପ୍ରାର୍ଥୀ ବନମାଳୀ ସେଠୀ ବିଜେଡିରେ ଯୋଗଦେବା ପରେ ତାଙ୍କ ପ୍ରାର୍ଥିତ୍ୱ ସମ୍ଭାବନାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏ ନେଇ କ୍ୟାମେରା ଆଗରେ ନା ପ୍ରିୟାଂଶୁ ମୁହଁ ଖୋଲିଛନ୍ତି ନା ବନମାଳୀ। ସେପଟେ ଛତ୍ରପୁରରେ ଏକଦା ଦବଦବା ରଖିଥିବା ସିପିଆଇରେ ଏଯାଏଁ କୌଣସି ଆଶାୟୀଙ୍କ ଚେହେରା ସାମ୍ନାକୁ ଆସିନି। ଗତଥର ଭଳି ଆସନ ଏସ୍ସି ପାଇଁ ସଂରକ୍ଷିତ, ହେଲେ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ଟିକେଟ ରେସ୍ରୁ ବାଦ୍ ପଡ଼ିବେ। ସେପଟେ ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ବିଜେପିରେ ମିଶିଥିବା ବେଳେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ଗିରଫ ହୋଇ ଜେଲରେ ଅଛନ୍ତି। ଛତ୍ରପୁରରେ ସିପିଆଇ ଓ କଂଗ୍ରେସ ମେଣ୍ଟ ହେବାର ମଧ୍ୟ ସମ୍ଭାବନା ଥିବା ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଆଶାୟୀ ଭାବେ କଂଗ୍ରେସରୁ ରାମଚନ୍ଦ୍ର ବେହେରା ଓ ବିଜେପିରୁ ଧରଣୀଧର ବେହେରାଙ୍କ ନାଁ ସାମ୍ନାକୁ ଆସୁଛି।
ଆମେ ନିଶ୍ଚିତ ପ୍ରାର୍ଥୀ ଦେବୁ ଆଉ ଆଡ଼ଜଷ୍ଟମେଣ୍ଟ ବି ହେବାର ସମ୍ଭାବନା ଅଛି, କାହିଁକିନା ଆମେ ଦେଖୁଛୁ ଭାରତବର୍ଷର ବର୍ତ୍ତମାନ ବିଜେପି ହେଉଛି ଏକ ନମ୍ବର ବିପଦ। ତେଣୁ ବିଜେପି ବିରୁଦ୍ଧରେ ଆମେ ଗଲାବେଳେ କଂଗ୍ରେସ ହଉ ସେ ଅନ୍ୟ ଯେଉଁମାନେ ଅଛନ୍ତି ଧର୍ମ ନିରପେକ୍ଷ ଶକ୍ତି, ତାଙ୍କୁ ଆମେ ଧରିକି ଯିବାର କିଛି ଅସୁବିଧା ନାହିଁ।
ଚେଷ୍ଟା ଚାଲିଛି ସେମାନଙ୍କର ଯେ ଲାଲଗଡ଼କୁ ପୁନର୍ବାର ତାଙ୍କେ ଲାଲଗଡ଼ କରିକିରି କଂଗ୍ରେସ ଲୋକଙ୍କଠୁ ସାହାଯ୍ୟ, କଂଗ୍ରେସ କମ୍ୟୁନିଷ୍ଟ ମିଳିତ ଭାବରେ କିଛି କରିବା ଫାଇଦା ହବ ବୋଲି ମୁଁ ତ ଜବରଦସ୍ତ କହିପାରିନି, କିନ୍ତୁ ଯିଏ ଏମଏଲଏ ହେଲେ ମଧ୍ୟ ଜବରଦସ୍ତ ତାକୁ କରିପାରିବେ ଯେ ତମେ କରିବାକୁ ବାଧ୍ୟ, ତମେ ଏଇଟା ସରିବାକୁ ବାଧ୍ୟ, ଏଇଟା ଆମକୁ ପ୍ରୋଟେଷ୍ଟ କରିବେ ଲୋକମାନେ।
ସମସ୍ୟା ଚେଷ୍ଟା କରୁଛି ଯେଦୂର ସମସ୍ୟା ଲୋକଙ୍କ ପାଖରେ ପହଞ୍ଚି ମୁଁ ଲୋକଙ୍କୁ ଅବଗତ ହୋଇ ଲୋକଙ୍କ ପାଖରେ ନତମସ୍ତକ କରି ଲୋକଙ୍କୁ କେମିତି ଆଗକୁ ବଢ଼ିବା ପାଇଁ ସାଥିରେ ହାତକୁ ହାତ ମିଳାଇ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି।
ଏବେ ଲୋକଙ୍କ ସୁବିଧା ଅସୁବିଧାର କଥା। ଅଭିଯୋଗ ହୁଏ ଜିଲ୍ଲାର ସଦର ମହକୁମା ହୋଇ ବି ଛତ୍ରପୁରର ସ୍ଥିତି କୌଣସି ଅନୁନ୍ନତ ଅଞ୍ଚଳରୁ କମ୍ ନୁହେଁ। କେବଳ କିଛି ସରକାରୀ କାର୍ଯ୍ୟାଳୟକୁ ବାଦ୍ ଦେଲେ ବାକି ସମସ୍ତ ଦିଗରେ ବ୍ରହ୍ମପୁର ସହର ଉପରେ ନିର୍ଭରଶୀଳ ଛତ୍ରପୁରବାସୀ। Tata titanium park, Indian rare earth ଓ ଗୋପାଳପୁର ବନ୍ଦର ଥାଇ ବି ଆଶାନୁରୂପ ବିକାଶ ଦେଖିପାରିନି ଛତ୍ରପୁର। କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଲୋକେ। ଭିତ୍ତିଭୂମି ଓ ପ୍ରଚାର ପ୍ରସାର ଅଭାବରୁ ଅବହେଳିତ ଅବସ୍ଥାରେ ତାମ୍ପରା ଭଳି ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। କିଛି ରାସ୍ତାଘାଟକୁ ଛାଡ଼ି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଦାଦନ ସମସ୍ୟାର ସମାଧାନ ଓ ଅପରାଧ ନିୟନ୍ତ୍ରଣ ଦିଗରେ ବିଧାୟକ ବିଫଳ ହୋଇଥିବା ଭୋଟର କହିଛନ୍ତି।
ପ୍ରଥମେ କହିବାକୁ ଗଲେ ଛତ୍ରପୁରରେ ପାଣି ସମସ୍ୟା ଦୀର୍ଘ ଦିନରୁ ଅଛି, ବର୍ତ୍ତମାନ ମଧ୍ୟ ତାର ସମାଧାନ ହୋଇପାରିନାହିଁ। ଦ୍ୱିତୀୟ କଥା ହେଲା ରାସ୍ତା। ଆପଣମାନେ ଦେଖୁଥିବେ ଜାତୀୟ ରାଜପଥରେ ଭୁବନେଶ୍ୱରଠୁ ଆରମ୍ଭ କରି ଦୀଘା ଯାଏଁ ସବୁଠାରେ ଓଭରବ୍ରିଜ୍ ହେଇଛି, କିନ୍ତୁ ଏଇଟା ଓଭରବ୍ରିଜ୍ ହେଇପାରିନାହିଁ। ଦାଦନ ଖଟିବାକୁ ତ ଲୋକ ଯାଉଛନ୍ତି, ସୁରାଟ ଯାଉଛନ୍ତି, ଆମ ଅଞ୍ଚଳ ବହୁତ ଲୋକ ସୁରାଟ ବାହାର ଅଞ୍ଚଳକୁ ଯାଉଛନ୍ତି, କିନ୍ତୁ ଏଇଠି ଯେଉଁ ଏନ୍ଆର୍ଜି ସ୍କିମ୍ କଥା କହୁଛନ୍ତି, ଏନ୍ଆର୍ଜି ସ୍କିମ୍ ନାମକୁ ମାତ୍ର, କିନ୍ତୁ ବହୁତ କାମ ହେଇପାରୁନାହିଁ।
ଟୁରିଜମ ବାଲା ଯେଉଁ କରୁଛନ୍ତି ଆମର ଶୌଚାଳୟ ଏବଂ ରେଷ୍ଟ ସେଡ୍, ସେ ଯାକ ତାଙ୍କର ଉଦ୍ଘାଟନ ହେଇନି। ତାଙ୍କେ ଲୋକମାନେ ଜନସାଧାରଣଙ୍କୁ ଦେବା ପାଇଁ ତାଙ୍କର ଆହୁରି ଏପର୍ଯ୍ୟନ୍ତ ତାଙ୍କର ଆଦେଶ ହେଇନି, ଯାହାଫଳରେ ବହୁତ ଟୁରିଷ୍ଟ ଦୁଃଖରେ ଫେରୁଛନ୍ତି। ରୋଡ଼ଟା ଯେଉଁ ହେଇଛି ଫିନିସିଂ ଭଲ କାମ କରାହେଇନି, ଆଉ କ୍ୟାଣ୍ଟିନ୍ ଗୋଟେ ହେବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନି। ଟୁରିଷ୍ଟ ମାନେ ଆସିଲା ପରେ ତାଙ୍କ ପାଇଁ ସୁରକ୍ଷା ଦେବା ପାଇଁ ମଧ୍ୟ କୌଣସି ଫାଣ୍ଡି ନାହିଁ।
ଭୋଟରଙ୍କ ସମସ୍ୟା ଓ ଅଭିଯୋଗ ସମ୍ପର୍କରେ ଆମେ ଛତ୍ରପୁର ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲୁ। ବିଭିନ୍ନ ଆଳ ଦେଖାଇ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ।